ଶ୍ରେୟସ ଆୟର ଟି-20 ଅଧିନାୟକ ନିଯୁକ୍ତ ହୋଇଛନ୍ତି। ବୈଭବ ସୂର୍ଯ୍ୟବଂଶୀଙ୍କୁ ସୁଯୋଗ ମିଳିଛି। ବାଦ୍ ପଡ଼ିଲେ ସୂର୍ଯ୍ୟକୁମାର ଯାଦବ। ଆୟାରଲାଣ୍ଡଇଂଲଣ୍ଡ ଓ ଏସୀୟ କ୍ରୀଡ଼ା ଲାଗି ଭାରତୀୟ ଟି-20 ଦଳ ଘୋଷଣା ହୋଇଯାଇଛି। ଆସନ୍ତୁ ଜାଣିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ନୂଆ ଆସିଥିଲେ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ଶ୍ରେୟସ ଆୟର ଟି-20ର ଅଧିନାୟକ ହୋଇଛନ୍ତି। ସୂର୍ଯ୍ୟକୁମାର ଯାଦବଙ୍କୁ ଟୋଟାଲ ବିଶ୍ରାମ ଦିଆଯାଇଛି। ନୂତନ ଭାବେ ତିଲକ ବର୍ମାଙ୍କୁ ଉପ ଅଧିନାୟକ ପଦ ମିଳିଛି। ସୂର୍ଯ୍ୟକୁମାର ଯାଦବଙ୍କ ସ୍ଥାନରେ ଭାରତୀୟ ଟି-20 ଦଳର ନୂଆ ଅଧିନାୟକ ଭାବେ ଶ୍ରେୟସ ଆୟରଙ୍କୁ ନିଯୁକ୍ତି ମିଳିଛି। ଆୟାରଲାଣ୍ଡ ଓ ଇଂଲଣ୍ଡ ଗସ୍ତ ସହ ଏସୀୟ କ୍ରୀଡ଼ା ଲାଗି ଶନିବାର ଘୋଷିତ ଏହି ଭାରତୀୟ ଦଳରେ ଟି-20 ବିଶ୍ୱକପ୍ ବିଜୟୀ ଅଧିନାୟକ ସୂର୍ଯ୍ୟକୁମାରଙ୍କୁ ସ୍ଥାନ ମିଳିନି। ତାଙ୍କ ସହ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ବାଦ୍ ପଡ଼ିଛନ୍ତି। ଆଇପିଏଲରେ ସର୍ବାଧିକ ରନ୍ କରି କମଳା ଟୋପି କରାୟତ୍ତ କରିଥିବା 15 ବର୍ଷୀୟ ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀଙ୍କୁ ପ୍ରଥମ ଥର ଲାଗି ବରିଷ୍ଠ ଦଳରେ ସ୍ଥାନ ମିଳିଛି। ଯଶପ୍ରୀତ ବୁମରାଙ୍କୁ ଇଂଲଣ୍ଡ ଓ ଆୟାରଲାଣ୍ଡ ଶୃଙ୍ଖଳା ଲାଗି ବିଶ୍ରାମ ଦିଆଯାଇଛି। ହେଲେ ସେପ୍ଟେମ୍ବର 19 ତାରିଖରୁ ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏସୀୟ କ୍ରୀଡ଼ା ଲାଗି ଦଳରେ ସେ ସ୍ଥାନ ପାଇଛନ୍ତି। ଏସୀୟ କ୍ରୀଡ଼ା ଦଳରେ କିନ୍ତୁ ମହମ୍ମଦ ସିରାଜ, ପ୍ରିନ୍ସ ଯାଦବଙ୍କୁ ସ୍ଥାନ ମିଳିଛି। ବୈଭବଙ୍କୁ ଡକରା ହେବା ସହ ସେ ନାବାଳକ ଥିବାରୁ ତାଙ୍କ ସହ ପିତାମାତା ବିଦେଶ ଗସ୍ତ କରିବେ ବୋଲି ବିସିସିଆଇ କହିଛି। ସେହିଭଳି ବୈଭବଙ୍କ ପିତାମାତାଙ୍କ ସମସ୍ତ ଖର୍ଚ୍ଚ ବିସିସିଆଇ ବହନ କରିବ ବୋଲି କହିଛନ୍ତି ବିସିସିଆଇ ସମ୍ପାଦକ ଦେବଜିତ ସାଇକିଆ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ନୂଆ ଆସିଥିଲେ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ସୂଚନାଯୋଗ୍ୟ ଯେ ଆୟାରଲାଣ୍ଡ ବିପକ୍ଷ 2 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳା ଜୁନ୍ 26ରୁ 28 ତାରିଖରେ ଖେଳାଯିବ। ଏହି ଦୁଇଟି ମ୍ୟାଚ୍ ବେଲଫାଷ୍ଟରେ ଖେଳାଯିବ। ଏହାପରେ ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳା ଜୁଲାଇ 1ରୁ 11 ତାରିଖ ପର୍ଯ୍ୟନ୍ତ ଖେଳାଯିବ। ଆୟାରଲାଣ୍ଡ ଓ ଇଂଲଣ୍ଡ ବିପକ୍ଷ ଶୃଙ୍ଖଳା ଲାଗି ଭାରତୀୟ ଦଳ ଶୁଣନ୍ତୁ। ଶ୍ରେୟସ ଆୟର ଅଧିନାୟକ, ଅଭିଷେକ ଶର୍ମା, ସଞ୍ଜୁ ସାମସନ ୱିକେଟ ରକ୍ଷକ, ଇଶାନ କିଶନ ୱିକେଟ ରକ୍ଷକ, ଶିବମ ଦୁବେ, ତିଲକ ବର୍ମା ଉପ ଅଧିନାୟକ, ନୀତିଶ କୁମାର ରେଡ୍ଡି, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ବରୁଣ ଚକ୍ରବର୍ତ୍ତୀ, ରବି ବିଶୋଇ, ମହମ୍ମଦ ସିରାଜ, ହର୍ଷିତ ରାଣା, ଅର୍ଶଦୀପ ସିଂ, ବୈଭବ ସୂର୍ଯ୍ୟବଂଶୀ ଓ ପ୍ରିନ୍ସ ଯାଦବ। ସେହିପରି ଏସୀୟ କ୍ରୀଡ଼ା ଲାଗି ଭାରତୀୟ ଦଳରେ ଶ୍ରେୟସ ଆୟର ଅଧିନାୟକ, ଅଭିଷେକ ଶର୍ମା, ସଞ୍ଜୁ ସାମସନ ୱିକେଟ ରକ୍ଷକ, ଇଶାନ କିଶନ ୱିକେଟ ରକ୍ଷକ, ଶିବମ ଦୁବେ, ତିଲକ ବର୍ମା ଉପ ଅଧିନାୟକ, ନୀତିଶ କୁମାର ରେଡ୍ଡି, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ବରୁଣ ଚକ୍ରବର୍ତ୍ତୀ, ରବି ବିଶୋଇ, ଜସପ୍ରୀତ ବୁମରାହ, ହର୍ଷିତ ରାଣା, ଅର୍ଶଦୀପ ସିଂ ଓ ବୈଭବ ସୂର୍ଯ୍ୟବଂଶୀ। କୋହଲିଙ୍କ ସ୍ଥାନରେ ଜସୱାଲ। ଆଫଗାନିସ୍ତାନ ବିପକ୍ଷ ଦିନିକିଆ ଶୃଙ୍ଖଳା ଲାଗି ଘୋଷିତ ଦଳରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଆହତଜନିତ କାରଣ ଯୋଗୁଁ ବିରାଟ କୋହଲି ଏହି ଶୃଙ୍ଖଳା ଖେଳିବେନି। ତାଙ୍କ ସ୍ଥାନରେ ଯଶସ୍ୱୀ ଜସୱାଲଙ୍କୁ ସାମିଲ କରାଯାଇଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।